Hi friends, welcome back to my channel Life Is a Journey. ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ସମସ୍ତେ ମିଶିକି ସିରୁଳି ମହାବୀରଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ଆଜି ଚାଲନ୍ତୁ ଯିବା ମା ବାଟମଙ୍ଗଳାଙ୍କ ପାଖକୁ। ଆମେ ଯେତେବେଳେ ସିରୁଳି ମହାବୀରରୁ ପୁରୀକୁ ରିଟର୍ଣ୍ଣ କରିଥିଲୁ, ବାଟରେ ତ ମା ବାଟମଙ୍ଗଳା ଅଛନ୍ତି। ସନ୍ଧ୍ୟା ସମୟ ମଧ୍ୟ ହେଇଯାଇଥିଲା। ଭାବିଲୁ କି ଚାଲନ୍ତୁ ଆଜି ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଯିବା। ସେଥିଲାଗି ଆମେ ଆଜି ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଗଲୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ମନ୍ଦିର ଆଉ ମାଆଙ୍କୁ ଟିକେ ଦର୍ଶନ କରିବା। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ସିରୁଳି ମହାବୀର ମନ୍ଦିରର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ରେ ଦେଖିପାରିବେ, ନଚେତ୍ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ଆମେ ତ ଏବେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ତାହେଲେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆମେ ଏବେ ଆସିକି ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆମେ ମାମୁଁ, ମାଇଁ, ମୁଁ ତିନି ଜଣ ଯାକ ଆସିଛୁ। ଆଉ ଏବେ ପାପୁନ, ମାମା, ବିକି ସେମାନେ ତିନି ଜଣ ଆସୁଛନ୍ତି ପଛରେ। ଆଉ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବା।
7 ଦିନ ହେଇଗଲା।
ଏବେ ପାପୁନ କୋଉଠିକି ମାରିଲା ମୋର। ଆମେ ତ ମାଇଙ୍କର ମୋର ଦର୍ଶନ କରିସାରିଲୁଣି। ଆଉ ମାମା ଏବେ, ମାମା, ବିକି, ପାପୁନ ସେମାନେ ତିନି ଜଣ ଯାକ ଏବେ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ଏବେ ମାଆଙ୍କୁ ଦର୍ଶନ କରିବେ। ରଖିଦେ। ମାଆଙ୍କୁ ଦର୍ଶନ କରିସାରିକି ଆମେ ଏବେ ଅଠରନଳା ଆସିଛୁ। ଭାବିଲୁ କି ଅଠରନଳା ପାର୍କ ଯିବୁ ବୋଲି, କିନ୍ତୁ ଆମେ ଏପଟ ସାଇଡ଼୍ରେ ଯେହେତୁ ଆସିଲୁ, ସେଥିଲାଗି ସେପଟ ସାଇଡ଼୍ ପାର୍କକୁ ଗଲୁନି। କିନ୍ତୁ ଏପଟେ ଗରୁଡ଼ ପାର୍କ ଦେଖିବାକୁ ଆସିଲୁ। ଆଉ ଚାଲନ୍ତୁ ଯିବା, ଦେଖିବା ଗରୁଡ଼ ପାର୍କ। ଆମେ ତ ଏବେ ସମସ୍ତେ ଆସି ଗରୁଡ଼ ପାର୍କରେ ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ ଯିବା, ଗରୁଡ଼ ପାର୍କ ବୁଲିକି ଦେଖିବା ଆଉ ଗରୁଡ଼ ମୂର୍ତ୍ତିଙ୍କୁ ମଧ୍ୟ ଦେଖିବା। ଆମେ ସନ୍ଧ୍ୟା ହେଇଯାଇଥିଲା ଆସିକି ପହଞ୍ଚିଲା ବେଳକୁ। ଦିନ ବେଳା ହେଇଥିଲେ ଭଲ ହେଇଥାନ୍ତା, ଭଲସେ ଦେଖାଯାଇଥାନ୍ତା। ହଉ, ଚାଲନ୍ତୁ ଯିବା, ଦେଖିବା। ଆଉ ଦିନ ବେଳେ ଆସିଲେ ସବୁ ଭଲ ଦେଖାଯାଆନ୍ତା ନା। ଏଇଟା କ'ଣ ନଦୀଟା? ଏଇଟା ମୂଷା ନଈ। କିଏ କିଏ ଗଳି ପଡ଼ିଥିଲା?
ମୁଁ ଗଳିନି, ମୋ ଜିନିଷ ଗଳି ପଡ଼ିଥିଲା।
କେମିତି?
ପିଲାଟେ ହେଇଥିଲି ହେଲା। 15 ବର୍ଷ ଖଣ୍ଡେ ହେଇଥିଲା। 50 କିଲୋ ଜିନିଷ ଚୁଡ଼ା ଲଦି ଗଳି ପଡ଼ିବ ଚୁଡ଼ା ବସ୍ତା। ଆଉ ଏଇ ରାସ୍ତା ଏତେ ଚଉଡ଼ା ଥିଲା, ବହୁତ ଛୋଟ ଥିଲା।
ସାଇକେଲ ବି ମାମୁଁ ପଡ଼ିଯାଇଥିଲା?
ନା।
ବହୁତ ୱେଟ୍ ଯେହେତୁ ଥିଲା, ସେଥିଲାଗି ପଡ଼ିଯାଇଥିଲା। ଆମେ ଏବେ ବାଟମଙ୍ଗଳାରୁ ମାଆଙ୍କୁ ଦର୍ଶନ କରିକି ଆସି ସାରିଲୁଣି। ଆଉ ଏବେ ଏଇଠି ଟିକେ ମକା ସୁପ୍ ଆମେ ଖାଇକି ତାପରେ ଘରକୁ ଯିବୁ। ରାଗ ଟିକେ।
ଖାଇବ?
ଭଲ ଅଛି, ଖାଇବୁ? ପାପୁନ ଏବେ ମକା ସୁପ୍ ଖାଇବନି, ଏବେ ଖାଲି ସୁପ୍ ଖାଇବ। ତ ତା ପାଇଁ ଏବେ ଖାଲି ସୁପ୍ ଆସିଛି। ଆଉ ସମସ୍ତଙ୍କର ମକା ସୁପ୍। ଆଉ ମାଇଁ ମକା ସୁପ୍ ଖାଇଲେନି, ମାଇଁଙ୍କର ଖାଲି ସିଝା ମକା। ସୁପ୍ ଢଳି ହବ।
ଧରେଇ ଦିଅରେ ତାକୁ, ପ୍ଲେଟଟା ଧରେଇ।
ଆଉ ଗୋଦାମରେ କ୍ୟାମେରା ଚେକ୍ କଲା ବେଳକୁ ଫୋନଟା ପାଇଲି।
ଆଉ ଗୋଟେ। ଆଉ ବନ୍ଦ କରିଦେଲି, ବନ୍ଦ କରିଦେଲି। ଆଉ ଇଏ ଗୋଟେ ଖୁଆଇବା ପରା।
ସେ ବନ୍ଦରଟା ତମକୁ ଅନଉଛି, ତାକୁ ଖାଇବାକୁ ଦଉନ। ଘୁମଉଛି, ଘୁମଉଛି, ଘୁମଉଛି ମାଙ୍କଡ଼ଟା। ପାପୁନ ଆଉ ବିକି ଏବେ ଘରକୁ ପଳେଇଛନ୍ତି, ସେମାନେ ସ୍କୁଟି ନେଇକି ପଳେଇଲେ। ଆଉ ଆମର ଟିକେ କାମ ଥିଲା, ଆମେ କାମ ସାରିକି ଆସିଲୁ। ତ ଆମେ କାମ ସାରିକି ଆସିଲୁ। ଆଉ ଆଜି ବୁଲାବୁଲି ବହୁତ ହେଇଗଲା। ଆଉ ଆଜି ହନୁମାନଙ୍କର ଦର୍ଶନ ମିଳିଲା, ଆଉ ମାଆଙ୍କର ତ ସନ୍ଧ୍ୟାବେଳେ ଦର୍ଶନ ମିଳିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ବାଏ।